ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 27 ଅଗଷ୍ଟ 2022 ଶନିବାର, ଭାଦ୍ରବ ମାସ କୃଷ୍ଣପକ୍ଷ ପଞ୍ଚମୀ ଏବଂ ସିଂହ 11 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 5 ଘଟିକା 29 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 6 ଘଟିକା 7 ମିନିଟରେ। ଆଜିର ଶୁଭବେଳା ହେଉଛି ଦିବା 8 ଘଟିକା 15 ମିନିଟରୁ ଆରମ୍ଭ କରି ଦିବା 10 ଘଟିକା 51 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଶନିବାରରେ ହେଉଛି କର୍କଟ ଓ ମକର ରାଶି ପାଇଁ ଘାତଚନ୍ଦ୍ର ଏବଂ ବିଛା, ଧନୁ ଓ ମୀନ ରାଶି ପାଇଁ ଘାତବାର। ଆଜି ଶାଗ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ବିଛା ରାଶି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି, ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିନେବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି କୌଣସି ସାଙ୍ଗର ଜ୍ୟୋତିଷୟ ଉପଦେଶ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅତି ଲାଭକାରୀ ରହିବ ଏବଂ ଯଦି ଆପଣ କୌଣସି ନିବେଶ କରିଛନ୍ତି, ଆଜି ସେଇ ନେଇ ଆପଣଙ୍କୁ ଆର୍ଥିକ କ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ପାରିବାରିକ କାର୍ଯ୍ୟ ଓ ଲମ୍ବା ସମୟରୁ ପଡ଼ିଥିବା କାର୍ଯ୍ୟକୁ ସାରିବା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ଅଟେ ଏବଂ ଆପଣଙ୍କର ଜୀବନରେ ପ୍ରେମର ଗଙ୍ଗା ଆଜି ବୋହିବ। ତେଣୁ ଆପଣ ଆଜି ସଚେତ ଥାଆନ୍ତୁ ଏବଂ ଅନ୍ୟମାନେ ଆପଣଙ୍କଠାରୁ ଟିକେ ଅଧିକ ସମୟର ମଧ୍ୟ ଦାବି କରିପାରନ୍ତି ଓ ତାଙ୍କ ସହିତ କୌଣସି ପ୍ରକାରର କଥା ଦେବା ପୂର୍ବରୁ ଏହା ଦେଖିନେବେ କି ଆପଣଙ୍କର କାର୍ଯ୍ୟ ପ୍ରଭାବିତ ନ ହେଉ ଓ ତା ସହିତ କେହି ଆପଣଙ୍କର ଦୟାଶୀଳତା ଓ ଉଦାରତାର ଭୁଲ ଲାଭ ନ ଉଠାନ୍ତୁ। ଏବଂ ଏହି ରାଶିର ବ୍ୟକ୍ତିମାନେ ଆଜି ମଦ ଏବଂ ସିଗାରେଟ ଠାରୁ ଦୂରରେ ରହିବା ଉଚିତ ଅଟେ, କାରଣ ଆପଣଙ୍କୁ ଏହା ସମୟ ବର୍ବାଦ ହେଲା ପରି ପରେ ଲାଗିବ। ଏବଂ ଆଜି ବିବାହ ବନ୍ଧନ ସ୍ୱର୍ଗରେ ହିଁ ଠିକ୍ ହୋଇକି ଆସେ ଏବଂ ଆପଣଙ୍କର ଜୀବନସାଥୀ ଆଜି ଏହି କଥାକୁ ମଧ୍ୟ ପ୍ରମାଣିତ କରିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ନିଜର ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଆଜି ଖେଳକୁଦ ପରି ଗତିବିଧିରେ ସମୟ ବ୍ୟତୀତ କରିବା ଉଚିତ ଅଟେ ଏବଂ ଆଜି ଆପଣ ବିନା କୌଣସି ସହାୟତାରେ ଧନ ମଧ୍ୟ ଅର୍ଜନ କରିପାରିବେ ଏବଂ ପାରିବାରିକ କାର୍ଯ୍ୟ ଓ ଲମ୍ବା ସମୟରୁ ପଡ଼ିଥିବା କାର୍ଯ୍ୟକୁ ସାରିବା ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ଅଟେ। ଦିନକୁ ଆଜି ବିଶେଷ କରିବା ପାଇଁ ସ୍ନେହ ଓ ଉଦାରତାର ଛୋଟ ଛୋଟ ଭେଟ ଲୋକଙ୍କୁ ଦିଅନ୍ତୁ ଏବଂ ଯଦି ଆପଣଙ୍କୁ ଗୋଟେ ଦିନ ପାଇଁ ଛୁଟିରେ ଯିବାର ଅଛି, ତାହେଲେ ଚିନ୍ତା ମଧ୍ୟ କରନ୍ତୁ ନାହିଁ, ସବୁ କାର୍ଯ୍ୟ ଠିକ୍ ଭାବରେ ଚାଲିବ। ଏବଂ ଯଦିଓ କୌଣସି ବିଶେଷ କାରଣରୁ କିଛି ଅସୁବିଧା ସୃଷ୍ଟି ହୋଇ ବି ଯାଏ, ତାହେଲେ ଆପଣ ଫେରିଲା ପରେ ତାକୁ ଆରାମରେ ସମାଧାନ ମଧ୍ୟ କରିପାରିବେ। ଏବଂ ଆଜି ଆପଣ ଆପଣଙ୍କର ଖାଲି ସମୟରେ ଟିଭି, ମୋବାଇଲ ବା ଇଣ୍ଟରନେଟରେ ସପିଂ ମଧ୍ୟ କରିପାରନ୍ତି। ଏହାଦ୍ୱାରା ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ ମଧ୍ୟ କରିପାରନ୍ତି, କାରଣ ଆପଣ ତାଙ୍କ ପ୍ରତି କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ସେ ମଧ୍ୟ ଭାବିପାରନ୍ତି। ଏବଂ ଆଜି ହୋଇପାରେ କି ଆପଣଙ୍କର ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଆପଣଙ୍କୁ ଜଣେଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6।
ମା କମଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣ ଛୋଟ ଛୋଟ ଜିନିଷ ଯୋଗୁଁ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ ମଧ୍ୟ କରନ୍ତୁ ନାହିଁ। ଆଜି ଆପଣ ଯେତିକି ଭାବୁଛନ୍ତି, ଆପଣଙ୍କ ସାଙ୍ଗ ତାଠୁ ବି ଅଧିକ ଆଜି ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆଜି ଆପଣଙ୍କ ଖୁସିର କିଛି ମାନେ ମଧ୍ୟ ନାହିଁ ଏବଂ ହସରେ ସେଇ ଚମକ ମଧ୍ୟ ରହିବ ନାହିଁ। ଆଜି ହୃଦୟର ସ୍ପନ୍ଦନ ବନ୍ଦ ହେଲା ପରି ଆପଣଙ୍କୁ ଆଜି ଲାଗିବ, କାରଣ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସାଥୀଙ୍କର ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି। ଯଦି ଆପଣ ନିଜର ମନର ଦ୍ୱାରକୁ ଖୋଲା ରଖିବେ, ତାହେଲେ କୌଣସି ଉତ୍ତମ ସୁଯୋଗ ଆପଣଙ୍କୁ ମଧ୍ୟ ଆଜି ମିଳିପାରେ। ଆଜି ଅସୀମ ସୃଜନାତ୍ମକ ଓ ଉତ୍ସାହ ଆଚରଣ ଯୋଗୁଁ ଆଜି ଆପଣ ଲାଭରେ ମଧ୍ୟ ରହିବେ ଏବଂ ଆଜି ଆପଣଙ୍କର ଭୁଲ ବୁଝାମଣା ହେବାର ଲମ୍ବା ସମୟ ପରେ ଆଜି ସନ୍ଧ୍ୟାବେଳେ ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କର ପ୍ରେମର ଉପହାର ମଧ୍ୟ ମିଳିବାର ସମ୍ଭାବନା ଅଛି ଏବଂ ସନ୍ଧ୍ୟା ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଆନ୍ତରିକତା ବୃଦ୍ଧି ପାଇବ ଏବଂ ଆଜି ଆପଣ ପିଲାମାନଙ୍କ ପାଇଁ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା 7। ମା ଖରାଖାଇଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଭୋକିଲା ଲୋକମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନିଜର ନକାରାତ୍ମକ ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଆପଣଙ୍କର ପୁରୁଣା ଚିନ୍ତାଧାରା ଆପଣଙ୍କ ପ୍ରଗତିରେ ବାଧା ମଧ୍ୟ ହୋଇପାରେ, ତାହାର ଦିଶାକୁ ବଦଳାଇ ମଧ୍ୟ ପାରନ୍ତି ଓ ଆପଣଙ୍କ ରାସ୍ତାରେ ଆଗକୁ କିଛି ବାଧା ମଧ୍ୟ ଠିଆ ହୋଇପାରେ ଏବଂ ଆପଣଙ୍କର ପଇସା କେଉଁଠି ଓ କେମିତି ଖର୍ଚ୍ଚ ହେଉଛି ତା ବିଷୟରେ ଆପଣ ଆଜି ଯତ୍ନବାନ ହେବା ମଧ୍ୟ ଉଚିତ ଅଟେ, ନଚେତ୍ ଆଗାମୀ ଦିନମାନଙ୍କରେ ଆପଣଙ୍କୁ ପଶ୍ଚାତାପ କରିବାକୁ ମଧ୍ୟ ପଡ଼ିପାରେ। ଏବଂ ଆଜି ସନ୍ଧ୍ୟାବେଳେ ନିଜର ସହଭାଗୀ ସହିତ ବାହାରକୁ ଚଳଚ୍ଚିତ୍ର ଦେଖିବା ଆପଣଙ୍କୁ ଶାନ୍ତି ଦେବ ଓ ଖୁସି ମଧ୍ୟ ପ୍ରଦାନ କରିବ। ଆଜି ସମୟ, କାର୍ଯ୍ୟକ୍ରମ, ପଇସା, ବନ୍ଧୁବାନ୍ଧବଙ୍କ ସମ୍ପର୍କ ସବୁ ଗୋଟେ ପଟେ ଓ ଆପଣଙ୍କର ପ୍ରେମ ଆଜି ଗୋଟେ ପଟେ ରହିବ ଏବଂ ଦୁଇ ଜଣ ନିଜ ଭିତରେ ଆଜି ହଜିଯିବେ। କିଛି ଏମିତି ହିଁ ଅବସ୍ଥା ରହିପାରେ ଆପଣଙ୍କର। ଏବଂ ଆଜି କାର୍ଯ୍ୟ କଲାବେଳେ ଆପଣଙ୍କର ରାଗ ଶିଖର ଚଢ଼ିବ, କିନ୍ତୁ କୌଣସି ନିଷ୍ପତ୍ତି ନେବା ଆଗରୁ ଭଲ ଭାବରେ ଅନ୍ୟମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଆଜି ମନୋରଞ୍ଜନ ଓ ଆରାମ କରିବା ପାଇଁ ଶୁଭ ଦିନ ଅଟେ। ଏବଂ ବୈବାହିକ ଜୀବନର ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ଜିନିଷ ଆପଣଙ୍କ ପକ୍ଷରେ ହିଁ ଦେଖାଦେବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 3। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ହସରେ ଚମକୁ ଉଠି ଉଜ୍ଜଳ ହେବାର ଦିନ ଅଟେ। ଯେବେ ଆପଣ ଆଜି ଅଧିକାଂଶ ଜିନିଷ ଆପଣଙ୍କ ମନ ହିସାବରେ ହୁଏ ଏବଂ ଆପଣଙ୍କ ଦିନଟି ଆଜି ବହୁତ ଖୁସି ମଧ୍ୟ ପ୍ରଦାନ କରିବ ଏବଂ ମାତୃପକ୍ଷରୁ ଆଜି ଆପଣଙ୍କୁ କୌଣସି ଧନ ଲାଭ ମଧ୍ୟ ହୋଇପାରେ ଏବଂ ପରିବାରର କୌଣସି ସଦସ୍ୟଙ୍କ ବ୍ୟବହାର ଆପଣଙ୍କୁ ଆଜି ବ୍ୟସ୍ତ ମଧ୍ୟ କରିପାରେ ଏବଂ ଆପଣ ତାଙ୍କ ସହିତ କଥା ହେବା ମଧ୍ୟ ଦରକାର ଅଟେ। ଏବଂ ଆଜି ଆପଣଙ୍କର ପ୍ରେମ ଜୀବନର ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ ଏବଂ ଯାହା କାର୍ଯ୍ୟ ଆପଣ ଆଜି କରୁଛନ୍ତି, ତାହାର ପ୍ରଶଂସା ଆଉ କାହାକୁ ନେବାକୁ ମଧ୍ୟ ଦିଅନ୍ତୁ ନାହିଁ। ଏବଂ ଯାତ୍ରା ଯୋଗୁଁ ବହୁତ ଆନନ୍ଦ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ଓ ତା ସଙ୍ଗେ ସଙ୍ଗେ ଜ୍ଞାନ ମଧ୍ୟ ମିଳିବ। ଆଜି ବୈବାହିକ ଜୀବନ ଦୃଷ୍ଟିରୁ ଉତ୍ତମ ଦିନ ଅଟେ ଏବଂ ସାଙ୍ଗରେ ଗୋଟେ ଭଲ ସନ୍ଧ୍ୟା ମଧ୍ୟ ବିତାଇବାର ଯୋଜନା ବନାନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 1। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ମୂଳରେ ଥିବା ମାଟିକୁ ଆଣି ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ଉର୍ଜାର ସ୍ତର ଉଚ୍ଚ ରହିବ ଏବଂ ଅତ୍ୟଧିକ ଖର୍ଚ୍ଚ ଓ ସନ୍ଦେହଜନକ ଆର୍ଥିକ ଯୋଜନାରୁ ମଧ୍ୟ ଦୂରରେ ରୁହନ୍ତୁ ଏବଂ ଆପଣଙ୍କର ନିଜ ଜୀବନସାଥୀଙ୍କ ସହିତ ପ୍ରେମ ଓ ସ୍ନେହ ଅନୁଭବ ଆଜି କରିବେ ଏବଂ ନିଜର ଜୀବନସାଥୀ ସହିତ ବାହାରକୁ ଯିବା ସମୟରେ ଭଲ ଭାବରେ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କର ପେଶାଗତ ଜୀବନରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ଛାଡ଼ିବ ଏବଂ ଏହା ଅନ୍ୟମାନଙ୍କୁ ଆପଣଙ୍କ ଦୃଷ୍ଟି ବୁଝିବାରେ ଓ ତାଙ୍କର ସାହାଯ୍ୟ ପାଇବାରେ ମଧ୍ୟ କାରିଗର ସାବ୍ୟସ୍ତ ହେବ। ଯଦି କେଉଁଠିକି ଯାତ୍ରା କରୁଛନ୍ତି, ତାହେଲେ ମନେକରି ସବୁ ଆବଶ୍ୟକ କାଗଜ ଗୁଡ଼ିକ ନେବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ କେହି ବାହାରିଆ ଲୋକଙ୍କ କାରଣରୁ ଆପଣଙ୍କ ଓ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ବିବାଦ ମଧ୍ୟ ହୋଇପାରେ, କିନ୍ତୁ ଆଜି ଆପଣ ତାକୁ ସମ୍ଭାଳି ନେବେ। ଏବଂ ସନ୍ଧ୍ୟା ପରେ ମାତାଙ୍କର ସ୍ୱାସ୍ଥ୍ୟ ପାଇଁ ଆଜି ଆପଣ ବ୍ୟସ୍ତ ମଧ୍ୟ ରହିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କ ଶରୀର ଭଲ ରହିବ ଏବଂ ଆର୍ଥିକ ଅବସ୍ଥାରେ କେବଳ ଗୋଟିଏ ହିଁ ସୂତ୍ରରୁ ଆଜି ଲାଭ ମଧ୍ୟ ମିଳିବ ଏବଂ ଆଜି ଆପଣଙ୍କର ଘର ଲୋକ ଓ ବନ୍ଧୁମାନେ ପ୍ରୋତ୍ସାହନ ପ୍ରଦାନ କରିବେ ଏବଂ ଆଜି ନିଜର କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ଆପଣ ଆଜି ଆପଣଙ୍କ ସହଭାଗୀଙ୍କ ସହିତ ଯୁକ୍ତିତର୍କ ଅଥବା ଝଗଡ଼ା ମଧ୍ୟ କରିପାରନ୍ତି, କିନ୍ତୁ ଆପଣଙ୍କର ସହଭାଗୀଙ୍କ ବୁଝାମଣା ସହିତ ଆପଣଙ୍କୁ ଆଜି ଶାନ୍ତ ମଧ୍ୟ କରିଦେବ। କିନ୍ତୁ ଆଜି ଆପଣ ଯୋଗ୍ୟ କର୍ମୀମାନଙ୍କୁ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ମଧ୍ୟ ହୋଇପାରେ। ଆଜି ଘରେ କାହାକୁ ନ କହି ଆପଣ ବାହାରେ ସମୟ ମଧ୍ୟ ଅତିବାହିତ କରିବାକୁ ଯାଇପାରନ୍ତି ଏବଂ ଆଜି ଆପଣ ଏକାକୀ ତ ରହିପାରିବେ, କିନ୍ତୁ ଶାନ୍ତ ନୁହେଁ ଏବଂ ଆପଣଙ୍କର ମନ ଆଜି ଚିନ୍ତାଗ୍ରସ୍ତ ରହିବ। ଏବଂ ଦୈନିକ କାମ କାର୍ଯ୍ୟ ଦୃଷ୍ଟିରୁ ଆଜି ବୈବାହିକ ଜୀବନରେ ଆଜିର ଦିନଟି ସ୍ୱାଦିଷ୍ଟ ମିଠା ପରି ଆପଣଙ୍କର ରହିବ ଏବଂ ସନ୍ଧ୍ୟା ପରେ ଆଜି ଆପଣଙ୍କର ମନ ଆଜି ଅସ୍ତବ୍ୟସ୍ତ ହୋଇପାରେ ଏବଂ ଆପଣଙ୍କ ଜୀବନସାଥୀ ଆଜି କୌଣସି ପ୍ରକାରର ଆପଣଙ୍କୁ ମଧ୍ୟ ଉପହାର ଦେଇପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗଣୀ, ଶୁଭ ସଂଖ୍ୟା 5। ମା ଦକ୍ଷିଣେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭିକାରୀଙ୍କୁ କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କର ଅଭଦ୍ର ବ୍ୟବହାର ଆପଣଙ୍କ ସାଙ୍ଗମାନଙ୍କ ପାଇଁ ଅସୁବିଧା ସୃଷ୍ଟି ମଧ୍ୟ କରିପାରେ ଏବଂ ଯେଉଁ ବ୍ୟାପାରୀମାନଙ୍କର ଅନ୍ତରାଷ୍ଟ୍ରୀୟ ବେପାର ଅଛି, ସେମାନେ ଆଜି ବିଶେଷତଃ ବେଶୀ ସଂଯମତାର ସହିତ ଆଜି ଖର୍ଚ୍ଚ କରିବା ଉଚିତ, କାରଣ ଆଜି ଧନହାନିର ସମ୍ଭାବନା ବହୁତ ଅଛି ଏବଂ କେହି ଆପଣଙ୍କୁ କ୍ଷତି କରିବାକୁ ମଧ୍ୟ ଚେଷ୍ଟା କରିପାରେ ଏବଂ ବହୁତ ସାରା ବଳିଷ୍ଠ ଶକ୍ତି ଆପଣଙ୍କ ବିରୋଧରେ କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ଆପଣ ଏମିତି ପଦ ନେବାଠୁ ନିଜକୁ ରକ୍ଷା କରିବା କଥା, ଯାହା କାରଣରୁ ତାଙ୍କ ଓ ଆପଣଙ୍କର ସାମ୍ନାସାମ୍ନି ନ ହେଉ। ଯଦି ଆପଣ ତାଙ୍କୁ ସାମ୍ନା କରିବାକୁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ଆଜି ଆପଣ ଜଣେ ବ୍ୟକ୍ତିଙ୍କର ହୃଦୟ ଭାଙ୍ଗିବାଠୁ ରକ୍ଷା ମଧ୍ୟ କରିପାରନ୍ତି ଏବଂ କିଛି ସହକର୍ମୀ କିଛି କଥାକୁ ନେଇ ଆପଣଙ୍କ କାର୍ଯ୍ୟଶୈଳୀଠୁ ଦୁଃଖୀ ମଧ୍ୟ ହେବେ, କିନ୍ତୁ ସେମାନେ ଆପଣଙ୍କୁ ଜଣେଇବେ ନାହିଁ। ଆଜି ପରିବାରର ଆବଶ୍ୟକତା ପୂର୍ଣ୍ଣ କରିବାରେ ଆପଣ ଆଜି ନିଜ ବିଷୟରେ ଭାବିବା ମଧ୍ୟ ଭୁଲିଯିବେ, କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର ମଧ୍ୟ କରିପାରିବେ। ଆଜି ଆପଣଙ୍କର ଅନୁଭବ କରିବେ କି ଗୋଟେ ଉତ୍ତମ ଜୀବନସାଥୀ ପାଇବାର କ'ଣ କ'ଣ ଲାଭ ଅଛି। ଆପଣଙ୍କ ଶୁଭ ରଙ୍ଗ ହେଉଛି କମଳା, ଶୁଭ ସଂଖ୍ୟା 8। ମା ଚଣ୍ଡୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କୁ ଆଜି ନିଜର ବଞ୍ଚି ଯାଉଥିବା ସମୟରେ ନିଜର ଅଭିରୁଚି ଉପରେ କିମ୍ବା ଯାହା ଆପଣଙ୍କୁ ପସନ୍ଦ ତାହା କରିବା ଆପଣଙ୍କ ପାଇଁ ଉଚିତ ହେବ। ଆଜି ଧନ ସମ୍ବନ୍ଧିତ କୌଣସି ବିବାଦ ମଧ୍ୟ ଆଜି ତୁଟିପାରେ ଓ ଆପଣଙ୍କୁ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଆଜି ଘରୋଇ ବିଷୟ ଉପରେ ଅତିଶୀଘ୍ର ଧ୍ୟାନ ଦେବା ଉଚିତ। ଆଜି ଆପଣଙ୍କ ଦ୍ୱାରା କରାଯାଇଥିବା ବେଖାତିରର ଭାବଦାମୀ ଆଜି ପ୍ରମାଣିତ ମଧ୍ୟ ହେବ। ଆଜି ରସମୟ ଦେଖା ସାକ୍ଷାତ ବିସ୍ମୟକର ରହିବ, କିନ୍ତୁ ବେଶୀ ସମୟ ଯାଏଁ ଆଜି ଆପଣଙ୍କର ରହିବ ନାହିଁ। ଆଜି ଆପଣଙ୍କୁ ଏମିତି କିଛି ଲାଗୁଛି କି କିଛି ସମୟ ପାଇଁ ଆଜି ଆପଣ ଏକା ମଧ୍ୟ ହୋଇପଡ଼ିଛନ୍ତି। ସହକର୍ମୀ କିମ୍ବା ସହଯୋଗୀ ଆପଣଙ୍କୁ ଆଜି ସାହାଯ୍ୟ ପାଇଁ ହାତ ବଢ଼ାଇ ପାରୁନାହାନ୍ତି, କିନ୍ତୁ ସେମାନେ ବେଶୀ ସାହାଯ୍ୟ କରି ମଧ୍ୟ ପାରିବେ ନାହିଁ। ଏବଂ ଏହି ରାଶିର ବ୍ୟକ୍ତିମାନେ ବଡ଼ ମଜାଦାର। ସେମାନେ ଗହଳିରେ ହେଉ ବା ଏକାକୀ ହେଉ, ସବୁ ସ୍ଥାନରେ ଖୁସିରେ ମଧ୍ୟ ରହିପାରନ୍ତି। ଯଦି ବା ଏକାକୀ ଖୁସି ଏତେ ସହଜ ନୁହେଁ, ତଥାପି ଆଜି ଆପଣ ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ନିଜ ପାଇଁ ସମୟ ବାହାର କରିପାରିବେ ଓ ଖୁସି ମଧ୍ୟ ରହିପାରିବେ। ଆଜି ଆପଣଙ୍କର ଜୀବନ ଓ ଜୀବନସାଥୀଙ୍କର ଖରାପ ସ୍ୱାସ୍ଥ୍ୟ କାରଣରୁ ଆପଣ ଆଜି ଚିନ୍ତାରେ ରହିବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 11। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ବସ୍ତ୍ର ପରିଧାନ କରନ୍ତୁ, ନତୁବା ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କର ଉର୍ଜାର ସ୍ତର ଆଜି ଉଚ୍ଚ ରହିବ ଏବଂ ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି ଆଜି କୋର୍ଟ କଚେରୀରେ ଆପଣଙ୍କର ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ବିଜୟୀ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କୁ ଆଜି ଧନ ପ୍ରାପ୍ତି ମଧ୍ୟ ହୋଇପାରେ ଏବଂ ପାରିବାରିକ ଦାୟିତ୍ୱ ଭାର ଆଜି ଆପଣଙ୍କର ବୃଦ୍ଧି ପାଇବ, ଯାହା ଆପଣଙ୍କର ମାନସିକ ଯନ୍ତ୍ରଣା ଅନୁଭବ ମଧ୍ୟ କରିପାରିବେ। ଏବଂ ନିଜର ପ୍ରିୟଙ୍କର ପୁରୁଣା କଥାକୁ ଆଜି କ୍ଷମା କରି ଆପଣ ଆଜି ନିଜର ଜୀବନକୁ ମଧ୍ୟ ସୁଧାରି ପାରିବେ ଏବଂ ବ୍ୟବସାୟରେ କୌଣସି ଠକରେ ନ ପଡ଼ିବା ପାଇଁ ନିଜର ଆଖି କାନକୁ ଖୋଲା ରଖନ୍ତୁ ଏବଂ ଆପଣଙ୍କ ପାଇଁ ଆଜିର କାମକୁ ଆଜି ସାରିଦେବା ଆପଣଙ୍କ ପାଇଁ ଉଚିତ ଅଟେ ଏବଂ ଆଜିର କାମକୁ କାଲି ପାଇଁ ରଖିଲେ କାମ ଆପଣଙ୍କ ପାଇଁ ବେଶୀ ବଢ଼ିଯିବ ଏବଂ ଆପଣ ନିଜ ପାଇଁ କେବେ ବି ସମୟ ମଧ୍ୟ ବାହାର କରିପାରିବେ ନାହିଁ। ଏବଂ ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କୁ ଆପଣଙ୍କର ଛୋଟବେଳ କଥା ମନେ ମଧ୍ୟ ପକାଇବେ ଓ କହିବେ ଯେ ଆପଣ ଆଜି କେତେ ଛୋଟବେଳେ ଦୁଷ୍ଟ ଥିଲେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 6। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ବୃକ୍ଷମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଆପଣଙ୍କର ସମ୍ପୂର୍ଣ୍ଣତ ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ଯାତ୍ରା ଯୋଗୁଁ ଆପଣଙ୍କ ଉପରେ ମାନସିକ ଓ ଶାରୀରିକ ଚାପ ମଧ୍ୟ ପଡ଼ିପାରେ ଏବଂ ଆପଣଙ୍କର ପିତାଙ୍କର କୌଣସି ଉପଦେଶ ଆଜି ଆପଣଙ୍କୁ ଧନ ଲାଭ ମଧ୍ୟ କରାଇପାରେ ଏବଂ ନିଜର ନୂତନ ଯୋଜନା ପାଇଁ ନିଜର ମାତା ପିତାଙ୍କୁ ବିଶ୍ୱାସରେ ନେବା ଅତି ଆବଶ୍ୟକ ମଧ୍ୟ ଅଟେ। ଆଜି ଆପଣ ଜୀବନର ପ୍ରେମର ରସରେ ଘୋଳି ହୋଇଥିବା ଅନୁଭବ ମଧ୍ୟ କରିପାରନ୍ତି ଏବଂ ବ୍ୟବସାୟୀ ଭାଗିଦାରୀ ଆଜି ସହଯୋଗ ମଧ୍ୟ ଆପଣଙ୍କୁ ଆଜି ତାଙ୍କ ସହିତ ମିଶିକରି ବହୁତ ଦିନରୁ ରହିଯାଇଥିବା କାର୍ଯ୍ୟକୁ ଆଜି ପୁରା ମଧ୍ୟ କରିପାରିବେ ଏବଂ ଯାତ୍ରା କରିବା ସମୟରେ ଆପଣ ନୂତନ ଜାଗାକୁ ମଧ୍ୟ ଭ୍ରମଣ କରିବାକୁ ଯିବେ ଓ ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମଧ୍ୟ ସାକ୍ଷାତ ହେବ ଏବଂ ଆପଣ ଓ ଆପଣଙ୍କର ଜୀବନସାଥୀ ଭିତରେ ବିଶ୍ୱାସ ଆଜି କମିଯାଇପାରେ, ଯାହା କାରଣରୁ ଆଜି ବୈବାହିକ ଜୀବନରେ ମଧ୍ୟ ବିବାଦ ଦେଖାଦେଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 3। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୁଆ କିମ୍ବା ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ନିଜର ଦେହର ଯତ୍ନ ନେବା ପାଇଁ ବହୁତ ସମୟ ମଧ୍ୟ ମିଳିବ, ତାହାର ଉପଯୋଗ ଆଜି କରନ୍ତୁ ଏବଂ ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି ଆପଣଙ୍କର କୋର୍ଟ କଚେରୀରେ ଚାଲୁଥାଏ, ତେବେ ଆଜି ସେଥିରେ ଆପଣ ନିଶ୍ଚିନ୍ତ ବିଜୟ ମଧ୍ୟ ହୋଇପାରନ୍ତି ଏବଂ ଆପଣଙ୍କୁ ଆଜି ଧନ ପ୍ରାପ୍ତି ମଧ୍ୟ ହୋଇପାରେ ଏବଂ ଘର ପରିବର୍ତ୍ତନ କରିବା ପାଇଁ ଆଜିର ଦିନଟି ବହୁତ ଉତ୍ତମ ଦିନ ଏବଂ ପ୍ରତିଦିନ ନୂଆ ପ୍ରେମରେ ପଡ଼ିବାର ଆପଣଙ୍କର ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ଆଜି ଆପଣଙ୍କର ନିର୍ଭୀକ ପଦକ୍ଷେପ ଓ ଯୋଜନା ଯୋଗୁଁ ହିତକାରୀ ଆଜି ପାରିତୋଷିକ ମିଳିପାରେ ଏବଂ କେହି ଜଣେ ପୁରୁଣା ଚିହ୍ନା ଲୋକ ଆଜି ଆପଣଙ୍କୁ ସମ୍ପର୍କ ମଧ୍ୟ କରିପାରନ୍ତି ଓ ଆପଣଙ୍କ ଦିନକୁ ମଧ୍ୟ ସ୍ମରଣୀୟ କରିପାରନ୍ତି। ଆଜି ଆପଣଙ୍କ ଘରେ କୌଣସି ଅତିଥି ଆସିବା କାରଣରୁ ଆପଣଙ୍କ ଯୋଜନା ମଧ୍ୟ ନଷ୍ଟ ହୋଇପାରେ, କିନ୍ତୁ ଆପଣଙ୍କର ଦିନ ଆଜି ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା 1। ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହରିଡ଼ା ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଧନ୍ୟବାଦ ବନ୍ଧୁଗଣ,